ଓଡ଼ିଶା A1 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଖବର କ'ଣ ରହିଛି, ଆଜି ଦିନ ତମାମର ଖବର କ'ଣ ରହିଛି, ଆସନ୍ତୁ ନଜର ଦେବା।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ରାମ ଭକ୍ତ ତିନି ଜଣଙ୍କୁ ଏକଙ୍ଗ ଗ୍ରାମରେ ବାଲିଯାତ୍ରା ଚାଲିଥିବା ସମୟରେ କିଛି ମୁଷ୍ଟିମେୟ ବ୍ୟକ୍ତି ଏହି ରାମ ଭକ୍ତଙ୍କୁ ବିଷ ଦେଇ ମାରିବାକୁ ଉଦ୍ୟମ କରିଥିଲେ। ରାମ ଭକ୍ତଙ୍କୁ କିଛି ଖାଇବାକୁ ଦେଇଥିଲେ। ଭକ୍ତମାନେ ତାହା ଖାଇଲା ପରେ ଚେତାଶୂନ୍ୟ ହୋଇଯାଇଥିଲେ। ରାମ ଭକ୍ତଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଲା। ଆଜି ଜିଲ୍ଲାର ପ୍ରାୟ 200 ରାମ ଭକ୍ତ ଡଙ୍ଗରଭେଜା ଥାନା ଏତଲା ଦେବା ସହ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ରାମ ଭକ୍ତଙ୍କ ଖାଦ୍ୟରେ ଯିଏ ବିଷ ଦେଇ ମାରିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ।
ଗତ କିଛି ଦିନ ତଳେ ଏକମ୍ବାରେ ବାଲିଯାତ୍ରା ଥିଲା। ତ ସେ ବାଲିଯାତ୍ରାରେ ବିଭିନ୍ନ ପ୍ରକାର ଦେବାଦେବୀ, 33 କୋଟି ଦେବାଦେବୀକି ଡାକନ୍ତି, ପୂଜା ପାଠ କରନ୍ତି ଆଦିବାସୀମାନଙ୍କର ଇଏରେ। ତ ସେଇଠି ବୀମା ଦେବତା ନ ଆସିବାରୁ ସେ ଗାଁରେ କିଛି ଜଣ ମୁଷ୍ଟିମେୟ ବ୍ୟକ୍ତି ସେ ବୀମା ଦେବତାକୁ ବନ୍ଧନ କରାଯାଇଛି ବୋଲିକିରି ବାହାରରୁ ଗୋଟେ ଦିଶାରୀ ଆଣିକିରି ସେଇଠି ପାଙ୍ଗଣ ଧରିଲେ। ସେଠି ଆମର ଭକ୍ତମାନେ ଥିଲେ। ସେଇ ଜାଗାରେ ସେ ଭକ୍ତମାନଙ୍କୁ ପ୍ରସାଦରେ ପଏଜନ୍ ମିଶାଇକି ଦେଇଥିଲେ ଏବଂ ପଏଜନ୍ ମିଶା ନଯାଇଥିବା ପ୍ରସାଦ ଗାଁ ବାଲାକୁ ଦେଇଥିଲେ। ଆଉ ସେ ପ୍ରସାଦରେ ତିନିଟା ଫୁଲ ଥିଲା, ଫୁଲ ଥିବା ଜିନିଷ ପିତାଟା ଥିଲା, ଆଉ ଗାଁ ବାଲାକୁ ଯେଉଁଟା ଦେଇଥିଲେ ସେ ମିଠାଟା ଥିଲା। ତ ସେ ପିତା ଜିନିଷ ଖାଇକିରି ଆମର ତିନି ଜଣ ଭକ୍ତ ବେହୋସ ହୋଇଯାଇଥିଲେ, ଯାହାଫଳରେ ଗାଁ ଲୋକ ସନ୍ଦେହ କଲେ ଯେ ଏମାନେ ଗୁଣିଗାରେଡ଼ି ଶିଖିଛନ୍ତି ବୋଲି। କିନ୍ତୁ ସେ ସେତେବେଳେ ବେହୋସ ହେଲା ପରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ମେଡ଼ିକାଲ ରେଫର କରାହେଲା। ମେଡ଼ିକାଲ ଗଲା ପରେ ଡକ୍ଟର କହିଲେ ଏମାନଙ୍କୁ ପଏଜନ୍ ମିଶିକି ଦେଇଛନ୍ତି ବୋଲି। ତ ଡଙ୍ଗରଭେଜା ମେଡ଼ିକାଲ ନେଇଥିଲେ। ସେଠୁ ସେ ଡକ୍ଟର ରେଫର କଲା ଜିଲ୍ଲା ଆମର ମୁଖ୍ୟ ଚିକିତ୍ସାଳୟକୁ। ସେଠି ମଧ୍ୟ ସେଇ ପୋଜିସନ୍ ତାକୁ କହିଲେ ସେ ପଏଜନ୍ ଦିଆହେଇଛି ବୋଲିକିରି। ଆଉ ସେଠି ଗୋଟେ ସପ୍ତାହ ରହିକି ଟ୍ରିଟମେଣ୍ଟ ହେଲେ। ଟ୍ରିଟମେଣ୍ଟ ହେଲା ପରେ ଗତ 30 ତାରିଖରେ ଯାଇକରି ଡଙ୍ଗରଭେଜା ଥାନାରେ ଏଫଆଇଆର୍ ଦିଆହେଲା। ତ ତା'ର ସମସ୍ୟାର ସମାଧାନ ପାଇଁ ଆମେ ଏସ୍ ପି ମହାଶୟଙ୍କୁ ଦେଖା କରିବା ପାଇଁ ବୋଲି ଆସିଥିଲୁ। ଲେଖା ଦେଇଛନ୍ତି ସାର୍, ସେଠି ଡାକ୍ତରୀ ଲେଖା ଆମେ ତ ଜାଣିନୁ। ସେଠି ସବୁ ମେଡ଼ିସିନ ଯାକ ସବୁ ଲେଖିଥିଲେ, କ'ଣ ଟ୍ରିଟମେଣ୍ଟ କରିଥିଲେ ସେ ଡକ୍ଟର ସେଟା ଜାଣନ୍ତି। ଦରକାର ପଡ଼ିଲେ ଡକ୍ଟରଙ୍କୁ ତ ଇନକ୍ୱାରି କରିପାରନ୍ତି, ଇନଭେଷ୍ଟିଗେସନ୍ କରିପାରନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମକୁ ନ୍ୟାୟ ଦରକାର। ଏଇଭଳିଆ ଅନ୍ଧବିଶ୍ୱାସ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଆଉ ଭବିଷ୍ୟତରେ ଦୁନିଆରେ କେମିତି କିଛି ନ ହଉ, କୌଣସି ଜାଗାରେ କୌଣସି ଗାଁରେ ଏଇ ପ୍ରକାର ନ ହଉ। ଏଇଭଳିଆ ହେଲେ ସମସ୍ୟା ହେବ। ସେ ଲୋକ ଯଦି ମରିଯାଇଥାନ୍ତେ, ତାଙ୍କର ପରିବାର ଅସୁବିଧା ହେଇଥାନ୍ତା, ଲୋକ ଅସୁବିଧା ହେଇଥାନ୍ତେ, ସେ ବହୁତ ଅସୁବିଧା ହେଇଥାନ୍ତା। ଏଇଭଳିଆ ଜିନିଷ ହେବାଟା ଠିକ୍ ନୁହେଁ। ତେଣୁକରି ଏଇଭଳିଆ ମୁଷ୍ଟିମେୟମାନଙ୍କୁ ଆଇନ ଶୃଙ୍ଖଳା ହିସାବରେ କଠୋରରୁ କଠୋର ଦଣ୍ଡ ଦେବା ଦରକାର।
ଏସ୍ ପି ଅଫିସ୍ ଆସିଛନ୍ତି।
ସେ ଅଫିସରେ ଆସିଛନ୍ତି ବୋଲେ ଯେଉଁ ବାଲିଯାତ୍ରା ଆମର ଏକମ୍ବାରେ ଚାଲିଥିଲା। ବାଲିଯାତ୍ରା ଚାଲିଲା ବେଳକୁ ସେ ଦିଶାରୀ ସକାଳଠୁ ଆସିକରି ଥିଲା। ଥିଲା ବେଳକୁ ଗାଁର ଲୋକ ଏନସ୍ କଲେ ଯେ ସବୁ ଘର ଘର ଡାକିଲେ, ଯିଏ ଯଦି ମେଡ଼ିସିନ ଖାଇବାକୁ ନ ହେବ ସିଏ ପଙ୍ଗନିଆ ବୋଲି କହିବୁ ବୋଲିଲେ। ହେଲେ ଖାଇଲେ ବି ସେ ପଙ୍ଗନିଆ ହେଲୁ, ନ ଖାଇଲେ ବି ପଙ୍ଗନିଆ ହେଲୁ ବୋଲିକରି ଆମେ ଖାଇବାକୁ ଗଲୁ। ଗଲାବେଳକୁ ସେଠି ଲାଇନ୍ରେ ସବୁ ଲାଗିଥିଲେ ଭଲ। ଲାଇନ୍ରେ ଲାଗିଲା ବେଳକୁ ସେଠି ମାନେ ମାଦେବାର ତାର ବାପା ଖାଇବାର ଦେଖିଲି ମୁଇଁ, ଆଉ ସେମାନେ ତ ଖାଇଲେଣି, ମୁଇଁ ସେ ଯିବି ବୋଲି ମୁଇଁ ଗଲି। ଖାଇଲା ବେଳକୁ ଗୋଟେ ଅଧଘଣ୍ଟା ଭିତରେ ମୁଣ୍ଡ ଟିକେ ରେଜିଷ୍ଟ୍ରେସନ୍ ହେଲା। ହେଲା ବେଳକୁ ତୁଣ୍ଡ ଶୁଖିଗଲା, ପାଟି ଶୁଖିଗଲା। ଯେମିତି ମୁଇଁ ଧୀରେ ଧୀରେ ଘରକୁ ପଳେଇଲି। ଘରକୁ ଚଢ଼ବାଟା ଜାଣିଛି, ଆଉ କ'ଣ ହେଲେ ମୁଁ ଜାଣିନି।
ତାପରେ କିଏ ନେଲେ ତମକୁ ମେଡ଼ିକାଲ ଫେଡ଼ିକାଲ କିଏ ନେଲେ?
ମେଡ଼ିକାଲରେ ଆମର ପରିବାର ଏକା ନେଲେ।
କେତେ ଦିନ ପରେ?
ଆମେ 5-6 ଦିନ ଭିତରେ ବାହାରିଲୁ, 7 ଦିନ ଭିତରେ ବାହାରି କରି ଥାନାକୁ ଯାଇକରି ଆମେ ଏଇଠି ଆଜ୍ଞା ପାଖରେ ମିଶିଲୁ, ନବରଙ୍ଗପୁର ଆଗରେ ମିଶିଲୁ। ସେଠି କେସ୍ଟା ଦେଲୁ। ଦେଇକରି ଡଙ୍ଗର ବଜାର ପଠେଇ ଦେବି ବୋଲିକରି କହିଲେ ଏଇଠିରେ ଆମର ଆଜ୍ଞା। ସେଇଟା ପାଇଁ ଆରେ ଡଙ୍ଗର ବଜାର ଡକାଇଲେ। ଡକାଇଲାରୁ ଆଜ୍ଞା ମେଡ଼ିସିନ ୟୁଜ୍ କରୁଛୁ, ମୁଁ ନବରଙ୍ଗପୁର ଅଛି, ଆସିପାରିବି ନାହିଁ, କାଲିକି ଆଇବି ବୋଲିଲି। ହଉ ଠିକ୍ ଅଛି, କାଲିକି ଆସ ବୋଲିଲେ। ଆର୍ ସେଠି ଯାଇକରି ଡଙ୍ଗର ବଜାର ଆମେ ସେଠି ଠିଆ ଉଠିଲାରୁ ଏଠୁ କହିଲା, କ'ଣ କ'ଣ ଦେଇଥିଲେ? ନାଇଁ ଆଜ୍ଞା, ମୁଁ ଏମିତି ଏମିତି ଦେଇଥିଲେ। ଆରେ ଆମେ ତ ଜାଣିପାରିଲୁ ନାହିଁ, ଖାଇଦେଲୁ। ସେ ମେଡ଼ିସିନଟା ଖାଇଦେଲା ପରେ ପିତା ହେଇଯାଇଥିଲା ସେଟା, ଟୁଣ୍ଡ ମାନେ ପିତା ହେଇଗଲା। ଟୁଣ୍ଡ ତ ଟପ୍ ଟପ୍ ଶୁଖି ଯାଉଛି ଏବେ ମିଶା। ସେ ମେଡ଼ିସିନ ପାୱାରଟା ସରିନାହିଁ ଆମର, ବୁଝିଲ।
ଏବେ କୁଆଡ଼େ ଆସିଛନ୍ତି, କ'ଣ ଚାହୁଁଛନ୍ତି?
ଆମେ ତ ଏଇଠି ଆଜ୍ଞାକୁ ଦେଖା କରିବୁ ବୋଲି ଆସିଥିଲୁ ଏସ୍ ପି ପାଖରେ। ଏସ୍ ପି ଆଜ୍ଞା ତ ନାଇଁ ବୋଲୁଛନ୍ତି। ଆମେ କ'ଣ କରିବୁ, ଆମେ କାହାକୁ ନ୍ୟାୟ ମାଗୁ ବୋଲିକରି ଏଠି ଆସିଥିଲୁ ଆମେ।
ଆମର ଲକ୍ଷ୍ମୀଚନ୍ଦ୍ର ମାଝୀ।
ଆପଣ କ'ଣ ଅଛନ୍ତି, କେଉଁ ସଂଘ ନା କ'ଣ?
ଆମ ରାମ ଭକ୍ତର ଗ୍ରୁପରେ ଅଛି।
ଇଏ କ'ଣ ଘଟଣା କ'ଣ ହେଇଛି?
ପ୍ରକୃତର ଘଟଣାଟା ହେଉଛି ଆମର ପରମ୍ପରା ଐତିହାସିକ ବାଲିଯାତ୍ରା ଏକମ୍ବା ଗ୍ରାମଟାରେ ଆଦିବାସୀ ଭାଇମାନଙ୍କର ରୀତିନୀତି ହିସାବରେ ହେଉଥିଲା। ସେଠି କୌଣସି ଗୋଟେ ଅକର୍ମଣୀୟ ମନ ଭିତରେ ଥିଲା। ସମସ୍ତେ ମିଶି ବିଭୂତି ପ୍ରସ୍ତୁତ କଲେ। ସେ ବିଭୂତି ଭିତରୁ ସମସ୍ତେ ଏକ ପ୍ରକାର ବିଭୂତି ସେବନ କରିଛନ୍ତି, ଆଉ ଆମର ତିନିଟା ଭକ୍ତ ଭାଇ ତାକୁ ଅଲଗା ପ୍ରକାର ବିଭୂତି ଦିଆହେଇଛି। ତା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଏସ୍ ପି ସାର୍ଙ୍କ ନିକଟରେ ଗୁହାରଣା କରୁଛୁ ଯେ ତା ପାଇଁ ନ୍ୟାୟ ଦିଆଯାଉ ବୋଲି ଆପଣଙ୍କ ଅଫିସ ନିକଟବର୍ତ୍ତୀରେ।
ସାର୍, କ'ଣ ହେଇଛି ଆକ୍ଚୁଆଲି? ସେ ତିନି ଜଣ କ'ଣ ହେଇଛି, କ'ଣ ହେଇଥିଲା?
ସେ ତିନି ଜଣ ଯେଉଁ ବିଭୂତି ସେବନ କଲେ, କିଛି ସମୟ ପରେ ପରେ ତିନି ଜଣ ବେହୋସ ହେଇଯାଇଥିଲେ। ଆଉ ତାକୁ ନିକଟବର୍ତ୍ତୀ ଡଙ୍ଗରଭେଜା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇକି ତାକୁ ଚିକିତ୍ସା କଲେ। କିଛି କିଛି ସମୟ ରହିଲା ପରେ ତାକୁ ନିଆଯାଇଥିଲା। ତାପରେ ସେଠି ଯେଉଁ ପ୍ରସାଦ ସେବନ କରିଛନ୍ତି, ସେ ଭାଇମାନଙ୍କର ଇମ୍ପ୍ରୁଭ୍ କଲା। ଇମ୍ପ୍ରୁଭ୍ କରିବାରୁ ତାକୁ ଜିଲ୍ଲାସ୍ତରୀୟ ଚିକିତ୍ସାଳୟକୁ ତାକୁ।
ସାର୍, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ସବୁ ତାକୁ ନ୍ୟାୟ ଚାହୁଁଛୁ। ତାକୁ ନ୍ୟାୟ ମିଳିବାର ଦରକାର ଅଛି।
ଆପଣମାନେ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଫୋନ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 9937223366। ରହୁଛୁ, ଧନ୍ୟବାଦ।